ତ ଆସିଲେ ଆପଣମାନେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଫ୍ରେଣ୍ଡ ଅସୀମ, ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ସିଂହ ନୂଆ ଫ୍ରେଶ୍ ଏପିସୋଡ଼ରେ। ତ ମୁଁ ଗୋଟେ ଲାଷ୍ଟ ଭିଡ଼ିଓ କରିଥିଲି ମେସେଞ୍ଜର ଉପରେ, ମେସେଞ୍ଜର କିଛି 5ଟା 6ଟା ସେଟିଂ ବତେଇଥିଲି, ଯେଉଁଟାକି ଆପଣମାନଙ୍କୁ ବହୁତ ପସନ୍ଦ ଥିଲା। ତ ମୁଁ ଭାବିଲି ଆଉ ଗୋଟେ ଭିଡ଼ିଓ ଏମିତି ବନେଇବି ଯେଉଁଟାକି ଫେସବୁକ୍ ଉପରେ। ତ ଫେସବୁକ୍ରେ ମୁଁ ଏମିତି ଆପଣଙ୍କର ବହୁତ କିଛି ସେଟିଂ ବତେଇ ଦେଇଛି, ଏମିତି ନାହିଁ 5ଟା 6ଟା ନାହିଁ, ବହୁତ ସେଟିଂ, ଠିକ୍ ଅଛି। କମ୍ ସେ କମ୍ ବତେଇଛି, ଆପଣମାନେ ସାୟଦ ବହୁତ ସେଟିଂ ଆପଣ ଜାଣିନଥିବେ। ଆଉ ଏଇ ସେଟିଂରୁ ଆପଣ ବହୁତ କାମରେ ଆସିବ। ଆପଣ କାହାକୁ ଚାହିଁବେ ଯଦି ଆପଣଙ୍କୁ ଅନନ୍ କି ଟେଗ୍ ଫାଲତୁରେ ଅନ୍ୟମାନଙ୍କ ଟେଗ୍ ଗୁଡ଼ା ଆସୁଛି, ତାକୁ ବନ୍ଦ କରିପାରିବେ। ଆପଣ ବହୁତ କିଛି ସେଟିଂ ଅଛି, ଠିକ୍ ଅଛି। ମୁଁ ନର୍ମାଲି ଆପଣଙ୍କୁ ପୁରା ପ୍ରାକ୍ଟିକାଲ କରି ବତେଇ ଦେଉଛି। ତ ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଠିକ୍ ଅଛି। ସ୍କିପ୍ କରନ୍ତୁନି, କାରଣ ସ୍କିପ୍ କରିଦେଲେ ଆପଣ କିଛି ବୁଝିପାରିବେନି। ଆଉ ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ଲାଇକ୍ କରିଦେବେ ନିଶ୍ଚୟ। ତ ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହୁଛି କି ମୁଁ ଯେଉଁ ସେଟିଂ ସବୁ ବତେଇବି, ତ ଏଇଟା ଫେସବୁକ୍ ଲାଇଟ୍ରେ ମୁଁ ବତାଉଛି, କାରଣ ଏ ଫେସବୁକ୍ ଲାଇଟ୍ରେ ଏଥିପାଇଁ ବତାଉଛି ମୁଁ, ଆଉ ଏଇ ଫେସବୁକ୍ ଲାଇଟ୍ ଏଥିପାଇଁ ୟୁଜ୍ କରି ଏଇଟା ବହୁତ କମ୍ ଏମ୍ବିର, ଏଇଟା ବହୁତ କମ୍ ଏମ୍ବି ରହୁଛି। ଆଉ ସବୁକିଛି ସେ ଫେସବୁକ୍ ମେନ୍ ଆପ୍ଲିକେସନରେ ଯେଉଁଟା ହେଇପାରିବ, ଆଜି ଏ ଆପ୍ଲିକେସନରେ ସେମ୍ ଟୁ ସେମ୍ ସେଇଆ ହେଇପାରିବ। ଏଇଟା ପୁରା ଫେସବୁକ୍ର ଅଫିସିଆଲ୍ ଆପ୍ଲିକେସନଟା ବି, ଠିକ୍ ଅଛି। ତ ଆ ଦେହରେ ଯେମିତି ସେଟିଂ ମୁଁ ବତେଇବି, ପୁରା ସେମ୍ ଟୁ ସେମ୍ ସେଇ ଆପ୍ଲିକେସନ୍ ବି ସେଇଭଳିଆ ସେଟିଂ। ଯେଉଁମାନେ ପ୍ରାୟତଃ ସମସ୍ତେ ଏଇ ଆପ୍ଲିକେସନ୍ ୟୁଜ୍ କରନ୍ତି ଫେସବୁକ୍ ଲାଇଟ୍ଟା, ଆଉ ଯେଉଁମାନେ ସେଇ ଆପ୍ଲିକେସନ୍ ବି ୟୁଜ୍ କରୁଛ, ତ ସେଇଟା ବି ଏଇପରି ସେଟିଂ ହେଇଥାଇପାରେ। ତୁମର ଯେଉଁ ଉପରେ ଯେଉଁ ସବୁ ଯେଉଁ ସେଟିଂ ଲାଇନ୍ ଗୁଡ଼ା, ସେଇଗୁଡ଼ା କେଉଁଠି ଅଲଗା ତା ପାଖରେ ଚିହ୍ନ ଥିବ, କିନ୍ତୁ ସେଟିଂ ଭିତରେ ପୁରା ସେମ୍ ଟୁ ସେମ୍ ସେଇ ସେଟିଂ, ଠିକ୍ ଅଛି। ତ ଫାର୍ଷ୍ଟ ଟ୍ରିକ୍ ହେଉଛି ଆପଣମାନଙ୍କୁ ଯେଉଁ ଫେସବୁକ୍ରେ ଦେଖୁଥିବେ ମାନେ ଆପଣ କାହାକୁ ଫ୍ରେଣ୍ଡ ବି ନଥିବ, ଆପଣ ଇଏ ନଥିବ, ତ ନର୍ମାଲି ଅନ୍ୟ ଫ୍ରେଣ୍ଡମାନଙ୍କର ଟେଗ୍ ଗୁଡ଼ା, ସେମାନଙ୍କ ଆକାଉଣ୍ଟ ଯେଉଁ ଟେଗ୍ ଗୁଡ଼ା ସମସ୍ତେ ସେମାନେ ଭିଡ଼ିଓ ତାଙ୍କୁ ଛାଡ଼ିଥିବେ କିମ୍ବା କିଛି ଫଟୋ ଛାଡ଼ିଥିବେ, ସେଇଟା ତୁମମାନଙ୍କ ମୋବାଇଲରେ ଦେଖୁଥିବ। ତ ଫାଲତୁରେ ଆସୁଥିବ ସେ ଟେଗ୍ ଗୁଡ଼ା, ତୁମେ ଚାହୁଁନଥିବ କି ଏ ଟେଗ୍ ନ ଆସୁ, ନ ମାନେ କିଛି ଇଏ କରୁ, ତ ତାକୁ ବନ୍ଦ କରିବେ କେମିତି? ନର୍ମାଲି ତୁମେ ତୁମ ସେଟିଂ ଭିତରେ ପଳାଅ, ଏଇ ଯେଉଁ ସାଇଡ଼୍ ଯେଉଁ ଥ୍ରୀ ଲାଇନ୍ ଦେଇଛି ଦେଖନ୍ତୁ ରାଇଟ୍ ସାଇଡ଼୍ରେ, ତାପରେ କ୍ଲିକ୍ କର। ଯେଉଁମାନେ ଫେସବୁକ୍ ଆପ୍ଲିକେସନ୍ ୟୁଜ୍ କରୁଛ, ସେମାନେ ବି ସେଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କର, ଠିକ୍ ଅଛି। ଦେନ୍ ଆକାଉଣ୍ଟ ସେଟିଂ ଭିତରକୁ ପଳାଅ। ତ ଏଇଠି ନର୍ମାଲି ତଳୁ ତଳୁ ଗଲେ ଏଇଠି ତୁମ ସେଟିଂ ଆସିବ, ଠିକ୍ ଅଛି। ତଳୁ ତଳୁ ଯାଆନ୍ତୁ, ସେଟିଂ ଉପରେ କ୍ଲିକ୍ କରନ୍ତୁ। ସେଟିଂ ଉପରେ ଗଲା ପରେ ଏଇଠି ନର୍ମାଲି ଆକାଉଣ୍ଟ ସେଟିଂ ଲେଖା ହେଇଥିବ, ଠିକ୍ ଅଛି। ତ ଆକାଉଣ୍ଟ ସେଟିଂ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଠି ଖୋଲିଗଲା ପରେ ଏଇଠି ନର୍ମାଲି ଟାଇମ୍ ଆଣ୍ଡ ଟ୍ୟାଗ୍ସ ଲେଖା ହେଇଛି, ଟ୍ୟାଗିଂ, ଠିକ୍ ଅଛି। ତ ଏଇଠି ଦେଖନ୍ତୁ ଜେନେରାଲ ଯେ ସିକ୍ୟୁରିଟି, ତାପରେ ପ୍ରାଇଭେସି ତଳେ ଲେଖା ହେଇଥିବ ଟାଇମ୍ସ ଆଣ୍ଡ ଟ୍ୟାଗ୍, ତ ତାପରେ କ୍ଲିକ୍ କର। ତ ତାପରେ କ୍ଲିକ୍ କଲା ପରେ ନର୍ମାଲି ତୁମର ଏଇଟା ପଳେଇ ଆସିବ। ତ ଏଇଠି ଯେଉଁ ସେକେଣ୍ଡ ଅପସନ୍, ଠିକ୍ ଅଛି, review post friend tag and your before then approve on your timeline, ତ ତାପରେ କ୍ଲିକ୍ କର, ସେକେଣ୍ଡ ଅପସନ୍ ଯେଉଁଟା। ତାପରେ କ୍ଲିକ୍ କଲା ପରେ ନର୍ମାଲି ଏଇଟା ଅନ୍ ଅଛି, ତାକୁ ଅଫ୍ କରିଦିଅ। ତ ଅଫ୍ କରିଦେଲେ ତୁମକୁ ଯିଏ ବି ଫାଲତୁରେ ଟ୍ୟାଗ୍ କରୁଛନ୍ତି, ଯେଉଁମାନେ ତୁମ ଫ୍ରେଣ୍ଡ ନାହାନ୍ତି, ତୁମେ ଚାହୁଁନ କି ତାଙ୍କ ଟ୍ୟାଗ୍ ଆସୁ ତୁମ ଇଏକୁ, ତ ସେମାନେ ତୁମ ଇଏରେ ଫେସବୁକ୍ ଆକାଉଣ୍ଟରେ ଟୋଟାଲି ତୁମର ଆକାଉଣ୍ଟ ଇଏରେ ହୋମ୍ ପେଜ୍ ଉପରେ କେବେ ବି ଟ୍ୟାଗ୍ କରିପାରିବେନି, ତାଙ୍କର ଆସିବନି। ତୁମେ ଯାହାକୁ ପରମିସନ୍ ଦେବ ସିଏ ହିଁ ଆସିପାରିବ, ଠିକ୍ ଅଛି। ତ ଏଇଟା ଅଫ୍ କରିଦିଅନ୍ତୁ। ଫାଲତୁରେ ଯେଉଁ ଟ୍ୟାଗ୍ ଗୁଡ଼ା ଆସୁଛି, ଫାଲତୁରେ ଯେଉଁ ଫଟୋ ଗୁଡ଼ା ସବୁ ଆସୁଛି, ଇଏ ଆସୁଛି, ତ ସେଇଟା ଅଫ୍ ହେଇଯିବ ବହୁତ ଆରାମସେ, ଠିକ୍ ଅଛି। ତ ଏ ସେଟିଂ ୟୁଜ୍ କରନ୍ତୁ, ବହୁତ କାମରେ ଆସିବ। କହୁଛି ତୁମମାନଙ୍କୁ ଦେଖୁଥିବ କି ବହୁତ ଜଣ ନିଜ ଆକାଉଣ୍ଟରେ, ଠିକ୍ ଅଛି, ଫେସବୁକ୍ ଆକାଉଣ୍ଟରେ ନିଜ ଫୋନ୍ ନମ୍ବର କିମ୍ବା ଇମେଲ୍ ID ଦେଇନଥିବେ। ତ ଏଇ ଜିନିଷ ଦିଅନ୍ତୁ, ଠିକ୍ ଅଛି। କାରଣ ଏଥିପାଇଁ ମୁଁ କହୁଛି ଦିଅନ୍ତୁ କି ତୁମର ଯଦି ପାସୱାର୍ଡ଼ କିଛି ଭୁଲିଗଲ, ତ ଆରାମସେ ତୁମ ପାସୱାର୍ଡ଼ ଚେଞ୍ଜ କରିବେ। କାରଣ ଫେସବୁକ୍ରେ ଆମେ ଥରେ ସାଇନ୍ ଇନ୍ ହେଇଯାଉ, ଆଉ ତା ପାସୱାର୍ଡ଼ ତ ବାରମ୍ବାର ସାଇନ୍ ଇନ୍ ଲଗ୍ଇନ୍ ଏମିତି ହେଉନା ନା, ଠିକ୍ ଅଛି। ତ ନର୍ମାଲି ଗୋଟେ ସାଇନ୍ ଇନ୍ ହେଇଗଲୁ ତ ଛାଡ଼ିଦେଉ, ତ ପାସୱାର୍ଡ଼ ଏମିତି ସମସ୍ତେ ଭୁଲିଯାଆନ୍ତି, ମୁଁ ବି ଭୁଲିଯାଏ, ଠିକ୍ ଅଛି। ତ ଯେଉଁମାନେ ଏମିତି ଭୁଲିଯାଉ, ଯେଉଁ ପ୍ରୋବ୍ଲେମ୍ ଅଛି, ତ ତୁମେ ନର୍ମାଲି ତୁମ ଜିମେଲ୍ ଆକାଉଣ୍ଟ ଦେଇଦେଇଥାଅ ଆଉ ଫୋନ୍ ନମ୍ବର ଦେଇଦେଇଥାଅ। ତ ଏଇଟାକୁ ହେଇଥାଇପାରେ ବହୁତ ଜଣ ଏଥିପାଇଁ ଦିଅନ୍ତିନି କି ସେଇଟା ଲୋକଙ୍କ ସାମ୍ନାକୁ ପବ୍ଲିକ୍ ହେଇଯିବ, ସମସ୍ତେ ଦେଖିଦେବେ, ସେଥିପାଇଁ ଦିଅନ୍ତିନି। ତ ଏଇଟା ପ୍ରାଇଭେଟ୍ କରିପାରିବ ବହୁତ ଆରାମସେ। ଆଉ ଯେଉଁମାନେ ବି ଦେଇନ, ତାହେଲେ ସେଟିଂଟା ଦେଖିନିଅ କେମିତି ଦେବ। ତ ନର୍ମାଲି ତୁମର ଏଇ ଯେଉଁ ସାଇଡ଼୍ରେ ଥ୍ରୀ ଲାଇନ୍ ଅଛି, ଥ୍ରୀ ଲାଇନ୍ ଉପରେ କ୍ଲିକ୍ କର। ଦେନ୍ ଏଇଠି ତୁମେ ସେଟିଂ ଭିତରକୁ ହିଁ ପଳାଅ, ଠିକ୍ ଅଛି। ସେଟିଂ ଭିତରକୁ ଗଲା ପରେ ତୁମେ ତୁମର ଆକାଉଣ୍ଟ ସେଟିଂ ଭିତରକୁ ପଳାଅ। ଆକାଉଣ୍ଟ ସେଟିଂ ଭିତରକୁ ଗଲା ପରେ ନର୍ମାଲି ଯେଉଁ ପ୍ରାଇଭେସି ଲେଖା ହେଇଛି, ପ୍ରାଇଭେସି ଉପରେ କ୍ଲିକ୍ କର। ତ ନର୍ମାଲି ଏଇଠି ପଳେଇ ଆସିବ। ଦେନ୍ ଲିଷ୍ଟକୁ ତୁମେ ପ୍ରାଇଭେଟ୍ କରିବାକୁ ଚାହୁଁଛ, ତ ଏଇଠି "Who can see your friend list", ତ ତାପରେ କ୍ଲିକ୍ କରିକି ତୁମେ ତୁମ ଫ୍ରେଣ୍ଡ ଲିଷ୍ଟକୁ ବି ଇଏ କରିପାରିବ। ତୁମେ ଯଦି ଚାହୁଁଛ ତୁମ ଫ୍ରେଣ୍ଡ ମାନେ ଯେଉଁମାନେ ଫେସବୁକ୍ରେ ଫ୍ରେଣ୍ଡ ଅଛନ୍ତି, ସେମାନେ ଖାଲି ଦେଖିବାକୁ ଚାହୁଁଛନ୍ତି ତୁମ ଫ୍ରେଣ୍ଡରେ କିଏ କିଏ ଅଛନ୍ତି, ତ ସେମାନଙ୍କୁ ଓକେ କରିପାରିବ। ଯଦି ଖାଲି ତୁମେ ହିଁ ଜାଣିବାକୁ ଚାହୁଁଛ, ତୁମେ ହିଁ ମାନେ ଜାଣିବାକୁ ଚାହୁଁଛ ଯେ ତୁମ ଫ୍ରେଣ୍ଡରେ କିଏ ଅଛନ୍ତି, ଆଉ କେହି ଦେଖିପାରିବେନି, ତ ଓନ୍ଲି ମି ଉପରେ କ୍ଲିକ୍ କରିବି ତୁମେ ତ ସେଇଟା କରିପାରିବ ଆକ୍ଟିଭ୍, ଠିକ୍ ଅଛି। ଏଇଠି ତଳେ ତିନିଟା ଅପସନ୍ ଦେଇଥିବ, ପବ୍ଲିକ୍, ଫ୍ରେଣ୍ଡ, ଓନ୍ଲି ମି। ତ ସେହିପରି ହିଁ ତୁମକୁ, କାରଣ ଏ ତିନିଟା ମୁଁ କାହିଁ ବତାଉଛି, କାରଣ ମୁଁ ସେ ଯେଉଁ କଣ୍ଟାକ୍ଟ ଇନଫର୍ମେସନ୍ଟା ସେଠି ଯେଉଁ ଦେଖାଯାଇଛି ବାର୍ଥଡେ, ଏଇଟା ଯଦି ତୁମେ ଚାହୁଁଛ ତୁମ ଫ୍ରେଣ୍ଡମାନଙ୍କୁ ଦେଖିବା ପାଇଁ, ଫ୍ରେଣ୍ଡମାନଙ୍କୁ ଦେଖିପାରିବ। ତ ନର୍ମାଲି ଏଇଠି ବାର୍ଥ ଇୟର୍ଟା ଯଦି ଆଇଛି, ତାପରେ ବି କ୍ଲିକ୍ କରି ତୁମେ ଯଦି ଚାହୁଁଛ ତୁମର କାହାକୁ ଦେଖିବାକୁ ଚାହୁଁଛ, ତ ଦେଖିବାକୁ ଚାହୁଁନ, ତାପରେ କ୍ଲିକ୍ କରିବି ତୁମେ ସେଇଟା ଦେଖେଇ ପାରିବ, ଠିକ୍ ଅଛି। ତା ତଳେ ଯେଉଁ ଅଛି ଦେଖନ୍ତୁ କଣ୍ଟାକ୍ଟ ଇନଫର୍ମେସନ୍, ତ ତାପରେ କ୍ଲିକ୍ କଲେ ନର୍ମାଲି ତୁମର ସେଇଠି ପଳେଇ ଆସିବ ଯେ ତୁମ ଫୋନ୍ ନମ୍ବର, ଇମେଲ୍ ID ଦେବା ପାଇଁ ଆଉ ତୁମର ଯାହା ଯେଉଁ ଜିନିଷ ଦେବା ପାଇଁ, ଏଇ ଦୁଇଟା ଜିନିଷ ଦେବା ପାଇଁ ପଳେଇ ଆସିବ, ଠିକ୍ ଅଛି। ତ ସେଇଟା ମୁଁ ଏଇଟା କ୍ଲିକ୍ କରି ତୁମକୁ ବତାଉନି, ଏଥିପାଇଁ ମୁଁ ଦେଉନି କି କାରଣ ମୋର ଏଇଠି ଫୋନ୍ ନମ୍ବର ଆଉ ଇଏ ପବ୍ଲିକ୍ ହେଇଯିବ, ସମସ୍ତେ ଦେଖିଦେବେ, ତ ସେଥିପାଇଁ ମୁଁ କ୍ଲିକ୍ କରୁନି। ତ ନର୍ମାଲି ତୁମେ ସେ କଣ୍ଟାକ୍ଟ ଇନଫର୍ମେସନ୍ ଉପରେ କ୍ଲିକ୍ କର। କ୍ଲିକ୍ କଲା ପରେ ସେ ପେଜ୍ ଖୋଲିଯିବ। ପେଜ୍ ଖୋଲିଗଲା ପରେ ତୁମେ ସେଇଠି ତୁମ ଫୋନ୍ ନମ୍ବର ଆଉ ଇମେଲ୍ ID ଦେଇଦେବ, ବହୁତ ଆରାମସେ, ପୁରା ସହଜ। ତ ନେକ୍ସଟ ସେଟିଂ ହେଉଛି ଫ୍ରେଣ୍ଡସ୍, ତୁମମାନେ ଦେଖିଥିବ କି ତୁମ ଟାଇମ୍ ଲାଇନ୍ ଏବେ ଯଦି ମୁଁ ଚାହିଁବି ତୁମ ଟାଇମ୍ ଲାଇନ୍ରେ ଯାଇକି କିଛି ବି ପୋଷ୍ଟ, ଖରାପ ଫଟୋ ହଉ, କିଛି ବି ଜିନିଷ ଯାହା ବି ଚାହିଁବି, ତୁମ ଟାଇମ୍ ଲାଇନ୍ରେ ଯାଇକି ଆରାମସେ ପୋଷ୍ଟ କରିଦେବି, ସେଇଟା ସମସ୍ତେ ଦେଖିପାରିବେ। ତ ଫେସବୁକ୍ରେ ସମସ୍ତେ ଫ୍ୟାମିଲି ମେମ୍ବର ବି ଏଠି ଥାନ୍ତି, ଇଏ ଥାନ୍ତି, ତ ଏମିତି କିଛି ଫାଲତୁ ସାଙ୍ଗମାନେ ଥାନ୍ତି, କିଛି ଫାଲତୁ ମଜା ଜିନିଷ ବି କିଛି କିଛି ଜଣ ଥାନ୍ତି ଯେଉଁମାନେ ଇଗୋ ରଖନ୍ତି, ରାଗ ରଖନ୍ତି, ସେମାନେ ଏମିତି କାମ କରିଦିଅନ୍ତି। ତ ନର୍ମାଲି ତୁମେ ଏମିତି କିଛି କର, ଏମିତି ସେଟିଂ କରି ରଖ କି ତୁମ ଟାଇମ୍ ଲାଇନ୍ ଟେଗ୍ରେ କେହି ବି ଆସିକି ତୁମ ଟାଇମ୍ ଲାଇନ୍ରେ ଡାଇରେକ୍ଟ ପୋଷ୍ଟ କରିପାରିବେନି, ଯେତେବେଳେ ଯାଏଁ ତୁମେ ପରମିସନ୍ ଦେଇନ କିମ୍ବା ତୁମ ଇଚ୍ଛା ବିନା କିଛି ବି ତୁମ ଫେସବୁକ୍ ଆକାଉଣ୍ଟରେ ସେମାନେ ପୋଷ୍ଟ କରିପାରିବେନି। ତ ତା ପାଇଁ ସେଟିଂ ଅଛି। ନର୍ମାଲି ତୁମେ ତୁମର ଏଇ ଯେଉଁ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କର, ଯେଉଁ ରାଇଟ୍ ସାଇଡ଼୍ ଥ୍ରୀ ଲାଇନ୍ ଅଛି ତାପରେ କ୍ଲିକ୍ କର। ଦେନ୍ ଏଇ ସେଟିଂ ଭିତରକୁ ପଳାଅ, ଠିକ୍ ଅଛି। ଯେଉଁମାନେ ଏଫବିର ମେନ୍ ଆପ୍ଲିକେସନ୍ ୟୁଜ୍ କରୁଛ, ସେମାନେ ବି ନର୍ମାଲି ଏହିପରି ପଳାଅ, ଠିକ୍ ଅଛି। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରି ଦେନ୍ ସେଟିଂ ଭିତରକୁ ପଳାଅ। ସେଟିଂ ଭିତରକୁ ଗଲା ପରେ, ଠିକ୍ ଅଛି, ଆକାଉଣ୍ଟ ସେଟିଂ ଉପରେ କ୍ଲିକ୍ କର। ଆକାଉଣ୍ଟ ସେଟିଂ ଉପରେ କ୍ଲିକ୍ କଲା ପରେ ନର୍ମାଲି ଏହିପରି ସେଟିଂ ପଳେଇ ଆସିବ। ଦେନ୍ ଏଇଠି ଆଇଲା ପରେ ଟାଇମ୍ ଲାଇନ୍ ଆଣ୍ଡ ଟେଗ୍ସ ଲେଖା ହେଇଛି, ଯେଉଁ ଏ ଟାଇମ୍ ଲାଇନ୍ ଆଣ୍ଡ ଟେଗିଂ ଲେଖା ହେଇଛି 3 4 ନମ୍ବର ଅପସନ୍, ତାପରେ କ୍ଲିକ୍ କର, ଠିକ୍ ଅଛି। ତାପରେ କ୍ଲିକ୍ କଲା ପରେ ଏଇଠି normally "Who can post your post on your timeline", ତ ଏଇଠି ଯେଉଁ ନର୍ମାଲି ଲେଖା ହେଇଛି ଫାଷ୍ଟ ଅପସନ୍ଟା, ତାପରେ କ୍ଲିକ୍ କର। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ତୁମ ଫ୍ରେଣ୍ଡ, ଯେଉଁମାନେ ତୁମ ଫ୍ରେଣ୍ଡ ଅଛନ୍ତି ସେମାନେ କରିପାରିବେ, ନହେଲେ ଖାଲି ତୁମ ଛଡ଼ା ଅନ୍ୟ କେହି କରିପାରିବେନି। ତ ଯଦି ଚାହୁଁଛ ଅନ୍ୟମାନେ କେହି ନ କରିପାରନ୍ତୁ, ତାହେଲେ ଓନ୍ଲି ମି ଉପରେ କ୍ଲିକ୍ କରିଦିଅ। ତ ଖାଲି ଓନ୍ଲି ତୁମେ ହିଁ ଟାଇମ୍ ଲାଇନ୍ରେ ତୁମର ଯାହା ବି ଟେଗ୍ କରିବା କଥା ଟେଗ୍ କରିପାରିବ। ତ ମୁଁ ତାକୁ ନର୍ମାଲି ଫ୍ରେଣ୍ଡସ୍ ହିଁ ରଖିଥାନ୍ତି, କାରଣ ମୋର ସେମିତି କିଛି ନାହାନ୍ତି ସାଙ୍ଗ, ଆଉ ମୁଁ ଏମିତି ଏଫବିକୁ ବେଶୀ ଆସେ ନା, ଠିକ୍ ଅଛି। ତ ନର୍ମାଲି ତୁମେ ଯେଉଁଟା କରୁଛ, ଏଇଟା ଭଲ ଜିନିଷଟା କରି ରଖ, ଠିକ୍ ଅଛି। ତୁମେ ଯଦି ତୁମ ଇମେଲ୍ ଆଇଡ଼ିକୁ କିମ୍ବା କିଛି ବି ତୁମର ଫ୍ରେଣ୍ଡ ଲିଷ୍ଟ କିମ୍ବା ତୁମ ଇଏକୁ ଯଦି ତୁମେ ଚାହୁଁଛ କିଛି ପ୍ରାଇଭେଟ୍ କରିବାକୁ ଚାହୁଁଛ, ତ ନର୍ମାଲି ଏଇଟା ସେଟିଂ ଯେଉଁଟାକି ତୁମର ଇମେଲ୍ ଆଇଡ଼ିକୁ ପ୍ରାଇଭେଟ୍ କରିବାକୁ ଚାହୁଁଛ କିମ୍ବା ତୁମର ଇଏରୁ କିଏ ମେସେଜ୍ କରିପାରିବ କିମ୍ବା ତୁମକୁ କିଏ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ପାରିବ, ତ ଯେଉଁମାନେ ତୁମ ଫ୍ରେଣ୍ଡ ଅଛନ୍ତି ସେମାନେ ନର୍ମାଲି ପଠାଇ ପାରିବ। ତ ନର୍ମାଲି ଯଦି ତୁମେ ଚାହୁଁଛ ତ ତାକୁ ପ୍ରାଇଭେଟ୍ କରିବା ପାଇଁ, କିମ୍ବା ଏମିତି ଚାହୁଁଛ କି ଯେଉଁମାନେ ତୁମ ଫ୍ରେଣ୍ଡରେ ଆସିବେ କିମ୍ବା ତୁମ ଫ୍ରେଣ୍ଡର ସଜେଷ୍ଟରେ ଆସିବେ, ସେମାନେ ତୁମକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାନ୍ତୁ, ସମସ୍ତେ ନ ପଠାଇ ପାରନ୍ତୁ, ତ ତା ପାଇଁ ବି ଗୋଟେ ସେଟିଂ ଅଛି। ନର୍ମାଲି ଥ୍ରୀ ଲାଇନ୍ ଉପରେ କ୍ଲିକ୍ କର। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲା ପରେ ଏଇ ସେଟିଂ ଭିତରକୁ ପଳାଅ। ନର୍ମାଲି ତଳୁ ତଳୁ ଗଲେ ସେଟିଂ ଉପରେ କ୍ଲିକ୍ କର। ସେଟିଂ ଭିତରକୁ ପଳାଇଲା ପରେ ଏଇଠି ଆକାଉଣ୍ଟ ସେଟିଂ ଯେଉଁ ଲେଖା ହେଇଛି, ଆକାଉଣ୍ଟ ସେଟିଂ ଉପରେ କ୍ଲିକ୍ କର। ତ ନର୍ମାଲି ଏଇଠି ପ୍ରାଇଭେସି ଉପରେ କ୍ଲିକ୍ କର। ପ୍ରାଇଭେସି ଉପରେ କ୍ଲିକ୍ କଲା ପରେ ତଳୁ ତଳୁ ଯାଆନ୍ତୁ। ଦେଖନ୍ତୁ, ଏଇଠି ଦେଖନ୍ତୁ, "Who can send you friend request?" ତ ତୁମେ ଯଦି ଚାହୁଁଛ ତୁମ ଫ୍ରେଣ୍ଡ ଖାଲି ତୁମକୁ, ମାନେ ଫ୍ରେଣ୍ଡ ମାନଙ୍କ ଫ୍ରେଣ୍ଡ ଖାଲି ପଠାଇ ପାରିବେ, ତ ଏଇଠି ଫ୍ରେଣ୍ଡସ୍ ଅଫ୍ ଫ୍ରେଣ୍ଡସ୍ ଉପରେ କ୍ଲିକ୍ କରିବି ତାକୁ ଅନ୍ କରିପାରିବ। ଯଦି ଏଭ୍ରିୱାନ୍, ସମସ୍ତେ ବି ପଠାଇ ପାରିବେ ତୁମ ଫ୍ରେଣ୍ଡ ରିକ୍ୱେଷ୍ଟ, ଯିଏ ନାହିଁ ସିଏ, ତ ଏଭ୍ରିୱାନ୍ ଉପରେ କରି ରଖିଦିଅନ୍ତୁ। ଆଉ ଯଦି ଇମେଲ୍ ଆଇଡ଼ିକୁ, ତୁମର ପାସୱାର୍ଡ଼କୁ, ତୁମର ଯାହା ଫୋନ୍ ନମ୍ବରକୁ ଯଦି ପ୍ରାଇଭେଟ୍ କରିବାକୁ ଚାହୁଁଛ, ଠିକ୍ ଅଛି, ତ ତାପରେ ଏଇ normally "Who can look your using phone number private", ତ ଏଇଠି ନର୍ମାଲି ତାପରେ କ୍ଲିକ୍ କର ଆଉ ତୁମ ଫୋନ୍ ନମ୍ବରକୁ ପ୍ରାଇଭେଟ୍ କରିଦିଅ। ମୁଁ ଏଇଟା ଏଭ୍ରିୱାନ୍ କରି ରଖିଛି, କାରଣ ଫ୍ରେଣ୍ଡ ଫୋନ୍ ନମ୍ବରଟା ମୋର ଫ୍ରେଣ୍ଡମାନଙ୍କ ପାଖକୁ ପ୍ରାୟ ଥାଏ। ତାକୁ ପ୍ରାଇଭେଟ୍ କରିଦିଅନ୍ତୁ ତୁମେ। ତାପରେ ନର୍ମାଲି ଏଇଟା ଯେମିତି ବତେଇଲି, ସେହିପରି ହିଁ ତୁମେ ଏଟାକୁ ପ୍ରାଇଭେଟ୍ କରିପାରିବ। ତ ନର୍ମାଲି ମୁଁ ଆଉ ଗୋଟେ ଇମେଲ୍ ଆଇଡ଼ି କେମିତି ପ୍ରାଇଭେଟ୍ କରିବ ସେଇଟା ଏକ୍ଜାମ୍ପଲ୍ ତୁମକୁ ବତେଇ ଦେଉଛି। ସେହିପରି ହିଁ ତୁମେ ଏଇଟା ପ୍ରାଇଭେଟ୍ କରିପାରିବ। ତ ଏଇଟା ଇମେଲ୍ ଉପରେ, ତ ନର୍ମାଲି ଇମେଲ୍ ଉପରେ ମୁଁ କ୍ଲିକ୍ କରୁଛି। ଦେନ୍ ଏଇଠି ଦେଖନ୍ତୁ, friend and friend of friends ଉପରେ ଅଛି, ଦେନ୍ ଫ୍ରେଣ୍ଡ ଅଛି ଆଣ୍ଡ ଏଭ୍ରି ୱାନ୍ ଅଛି। ତ ଏଇଠି ନର୍ମାଲି ତୁମେ ଯଦି ତୁମ ଫ୍ରେଣ୍ଡ ମାନଙ୍କୁ ଖାଲି ଦେଖିବାକୁ ଚାହୁଁଛ, ଫ୍ରେଣ୍ଡ ଉପରେ କ୍ଲିକ୍ କରିପାରିବ। ତ ଫ୍ରେଣ୍ଡ ମାନଙ୍କ ଫ୍ରେଣ୍ଡ ଖାଲି ଦେଖିବାକୁ ଚାହୁଁଛ, ତ ସେମାନଙ୍କୁ ବି ଦେଖାଇ ପାରିବ। ତ ଯେଉଁଟା ତୁମର ଚଏସ୍, ତୁମ ତାପରେ କ୍ଲିକ୍ କରି ଆରାମସେ ସେଇଟାକୁ ମାନେ ସେହିପରି କରିପାରିବ, ଠିକ୍ ଅଛି। ଏ ଯେଉଁ ଫୋନ୍ ନମ୍ବର ଦେଇନ କିମ୍ବା ଇମେଲ୍ ଆଇଡ଼ି ଦେଇନ କିମ୍ବା ଦେବା ପାଇଁ ଚାହୁଁଛ, ତ ସେମାନଙ୍କ ପାଇଁ ଏଇ ସେଟିଂଟା ବତେଇ ଦେଇଛି। ମୋତେ ଲାଗିଲା କି ଏଇଟା ବତେଇବାରେ ତୁମେ ଆସିବ, କିନ୍ତୁ ନର୍ମାଲି ମୁଁ ବତେଇ ଦେଉଛି, ଠିକ୍ ଅଛି। ଯେଉଁମାନେ ଜାଣିନ, ତ ନର୍ମାଲି ଥ୍ରୀ ଲାଇନ୍ ଉପରେ କ୍ଲିକ୍ କର, ଠିକ୍ ଅଛି। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ତୁମ ତଳୁ ତଳୁ ଯାଅ, ସେଟିଂ ଭିତରକୁ ଯିବ, ସେଟିଂ ଉପରେ କ୍ଲିକ୍ କର। ସେଟିଂ ଉପରେ କ୍ଲିକ୍ କଲା ପରେ ଆକାଉଣ୍ଟ ସେଟିଂ ଉପରେ କ୍ଲିକ୍ କର। ଆକାଉଣ୍ଟ ସେଟିଂ ଉପରେ କ୍ଲିକ୍ କଲା ପରେ ନର୍ମାଲି ଯେଉଁ ଜେନେରାଲ ଆସୁଛି, ଠିକ୍ ଅଛି, ଜେନେରାଲ ଉପରେ କ୍ଲିକ୍ କର। ଜେନେରାଲ ଉପରେ କ୍ଲିକ୍ କଲା ପରେ ଏଇଠି ତୁମେ ଆରାମସେ ତୁମର ଫୋନ୍ ନମ୍ବର, ଏଇଟା ମୁଁ ପ୍ରାଇଭେଟ୍ କରିଦେଇଛି, ମାନେ ଲୁଚେଇ ଦେଉଛି, ଠିକ୍ ଅଛି। ଏଇଠି ତୁମେ ଆରାମସେ ଫାଷ୍ଟ ଦେଖନ୍ତୁ ତୁମ ନାଁ ରହିଛି, ତାପରେ email ID, email ID edit ଉପରେ କ୍ଲିକ୍ କରି ତୁମ ଇମେଲ୍ ଆଇଡ଼ି ଦେଇପାରିବ। ଦେନ୍ ଫୋନ୍ ନମ୍ବର ଯେଉଁଟା ଦେବାକୁ ଚାହୁଁଛ, ଫୋନ୍ ନମ୍ବର ଦେଇପାରିବ, ଠିକ୍ ଅଛି। ଆରାମସେ ଏଇଠି ଯାଇକି ତୁମ ଫୋନ୍ ନମ୍ବର, ଇମେଲ୍ ଆଇଡ଼ି ଦେଇଦିଅନ୍ତୁ। ଆଉ ଏଇଟା ଦିଅନ୍ତୁ କମ୍ପଲସରି, କାରଣ ତୁମର ଯଦି ପାସୱାର୍ଡ଼ ଭୁଲି ଯାଉଛ, ତ ତୁମ ଫେସବୁକ୍କୁ ଫେରି ପାଇବା ପାଇଁ ଏଇଟା ଟ୍ରିକ୍। ତ ଫୋନ୍ ନମ୍ବର ଆଉ ଇମେଲ୍ ଆଇଡ଼ି କମ୍ପଲସରି ଦିଅ, ଠିକ୍ ଅଛି। ଯେଉଁମାନେ ଦେଇନ, ନିଶ୍ଚୟ ଏଇଟା ଦେଇଦିଅ, ଠିକ୍ ଅଛି। ତ ଏଇଟା ଲାଷ୍ଟ ସେଟିଂ ନାହିଁ, ଲାଷ୍ଟ ଟ୍ରିକ୍ ନାହିଁ, ମୁଁ ଆଦେହରେ ବହୁତ କିଛି ସେଟିଂ ବତେଇ ଦେଉଛି, ଠିକ୍ ଅଛି। ମୁଁ ବାରମ୍ବାର ବ୍ୟାକ୍ କରିକି ଇଏ କରି ନ କରିକି ତୁମକୁ ନର୍ମାଲି ବତେଇ ଦେଉଛି। ତ ଏ ସେଟିଂରେ ଆପଣମାନଙ୍କୁ ବହୁତ କିଛି ମିଳିଯିବ। ଏ ସେଟିଂରେ ମୁଁ ଆପଣଙ୍କୁ ବତେଇବି କି ଆପଣ ଫେସବୁକ୍ ଆକାଉଣ୍ଟ କେଉଁ କେଉଁ ମୋବାଇଲ କିମ୍ବା ଅଲଗା କେଉଁ କେଉଁ ସାଇଟ୍ରେ ସାଇନ୍ ଇନ୍ ଅଛି, ତୁମ ଛଡ଼ା ଅନ୍ୟମାନେ କିଏ ଯଦି ତୁମ ଆକାଉଣ୍ଟକୁ ସାଇନ୍ ଇନ୍ କରି ରଖିଦେଇଛନ୍ତି, ତ ନର୍ମାଲି ସେଇଟା କେମିତି ଚେକ୍ କରିବ ଆଉ ସେଇଟାକୁ କେମିତି ଅଫ୍ କରିବ, ଠିକ୍ ଅଛି। ନର୍ମାଲି ତୁମ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କର। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲା ପରେ ନର୍ମାଲି ଏଇଟା ପଳେଇ ଆସିବ। ଦେନ୍ ସେଟିଂ ଭିତରକୁ ପଳାଅ। ସେଟିଂ ଭିତରକୁ ଗଲା ପରେ ଆକାଉଣ୍ଟ ଆଣ୍ଡ ସେଟିଂ ଭିତରକୁ ପଳାଅ। ତ ତା ଭିତରୁ ଆକାଉଣ୍ଟ ଆଣ୍ଡ ସେଟିଂ ଭିତରକୁ ଗଲା ପରେ ଏଠି ସିକ୍ୟୁରିଟି ଆଣ୍ଡ ଲଗ୍ଇନ୍ ଉପରେ କ୍ଲିକ୍ କର, ଠିକ୍ ଅଛି। Second option security and login ଯେଉଁ ଲେଖା ହେଇଛି, ତାପରେ କ୍ଲିକ୍ କର। ତ ଦେଖନ୍ତୁ, ଏଇଠି ନର୍ମାଲି ତୁମ ଫ୍ରେଣ୍ଡ ମାନେ ପଳେଇ ଆସିବ ଯେଉଁ ଯେଉଁ ମୋବାଇଲରେ ତୁମର ସାଇନ୍ ଇନ୍ ଅଛି। ତ ଏଇଠି ମୋର ନର୍ମାଲି C3ରେ ହିଁ ଅଛି, ଯେଉଁଟା ମାନେ ମୋ ମୋବାଇଲ ଯେଉଁଟା ସୋନିର, ତ ସେ ମୋବାଇଲ ଅଛି। ତ ତୁମେ ଯଦି କେଉଁ ଅଲଗା କିଛି ମୋବାଇଲ ଏଇଠି ଥିବ, ତ ନର୍ମାଲି ତାପରେ ଏଇ ସାଇଡ଼୍ରେ ଥ୍ରୀ ଡଟ୍ ଥିବ, ଥ୍ରୀ ଡଟ୍ ଉପରେ କ୍ଲିକ୍ କର। ଦେଖନ୍ତୁ, ତୁମେ ବୁଝିପାରିଲନି ବୋଧେ, ଠିକ୍ ଅଛି। ଏଇ ଯେଉଁ ଦେଇଛି ସେକେଣ୍ଡରେ ଦେଖନ୍ତୁ, ଏଇଠି ଯେଉଁ ଦେଇଛି ହେଲା, ଠିକ୍ ଅଛି। ଏଇ ଥ୍ରୀ ଡଟ୍ ଯେଉଁ ସାଇଡ଼୍ରେ ଅଛି, ତ ଥ୍ରୀ ଡଟ୍ ଉପରେ କ୍ଲିକ୍ କର। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ତୁମେ ଯଦି ତୁମ ମୋବାଇଲ ନଥିବ, ତ ତା ଦେହରୁ ଲଗ୍ ଆଉଟ୍ କରିଦେବାକୁ ଚାହୁଁଛ, ତ ଏଇଟା ଲଗ୍ ଆଉଟ୍ ଡାଇରେକ୍ଟ କରିଦିଅ। ଯଦି not your phone ଉପରେ କରିବାକୁ ଚାହୁଁଛ, ତ not your ଉପରେ କ୍ଲିକ୍ କର, ଠିକ୍ ଅଛି। ତ ଆ ଦ୍ୱାରା ତୁମେ ତାପରେ ମାନେ ବ୍ଲେମ୍ ବି କରିପାରିବ, କ୍ଲେମ୍ ବି କରିପାରିବ କି ତୁମର ସିଏ କିଛି କରିଛି କି। ଯଦି ସିଏ ତୁମ FB ଆକାଉଣ୍ଟରୁ ଲଗ୍ ଆଉଟ୍ ହେଇଯିବ ଆଉ ଲଗ୍ ଆଉଟ୍ ହେଇଯିବ। କିନ୍ତୁ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ତୁମ ପାସୱାର୍ଡ଼କୁ ଚେଞ୍ଜ କରିଦିଅନ୍ତୁ, ଠିକ୍ ଅଛି। ପାସୱାର୍ଡ଼ ଚେଞ୍ଜ କରିଦେଲା ପରେ କେବଳ ତୁମ ଛଡ଼ା ଆଉ କିଏ ବି ତୁମ ମାନେ ଯେଉଁମାନେ ବି ତୁମ ଆକାଉଣ୍ଟକୁ ସାଇନ୍ ଇନ୍ କରି ରଖିଥିବେ କିମ୍ବା ହ୍ୟାକ୍ କରି ରଖିଥିବେ, ତ ତାଙ୍କର ସେଇଠୁ ଚେଞ୍ଜ ହେଇଯିବ, ଠିକ୍ ଅଛି। ତାଙ୍କର ସେଇଠୁ ସେଇଟା ହଟିଯିବ, କଟିଯିବ।
ମାନେ ତୁମ FB ଆକାଉଣ୍ଟକୁ ଦେଖିପାରିବେନି। ତ ନର୍ମାଲି ମନ୍ଥଲି ହଉ କିମ୍ବା ମାସକୁ ଥରେ ହଉ କି ଦୁଇଥର ହଉ କି ଥରେ ବି ହଉ, କମ୍ ସେ କମ୍ ପାସୱାର୍ଡ଼କୁ ଚେଞ୍ଜ କରିଥାଉ, ଠିକ୍ ଅଛି? କଲେ ତୁମ ଫେସବୁକ୍ ଆକାଉଣ୍ଟ ହ୍ୟାକ୍ ହେବାରୁ ବଞ୍ଚିଯିବ, ଠିକ୍ ଅଛି? ଏଇଟା ଟ୍ରାଏ କର ଆଉ ଏଇ ଜିନିଷଟା ବହୁତ କାମରେ ଆସିବ, ଠିକ୍ ଅଛି? ତ ହଁ, ଆଉ ଗୋଟେ କଥା କହିଛି, ଯେଉଁ ଓଡ଼ିଆ ଟେକ୍ ଆଣ୍ଡ ଟିପ୍ସ, ତମେ ମୋତେ ସକାଳେ କଲ୍ କରିଥିଲେ, ଭାଇ କପି କରିବି ଲିଙ୍କ୍ କେମିତି କପି କରିକି ପେଷ୍ଟ କରିବି, ତାପରେ ଗୋଟେ ଭିଡ଼ିଓ ବନେଇ କହିଦିଅନ୍ତୁ। ତ ମୁଁ ଏ ଭିଡ଼ିଓ ବତେଇ ପାରିନି, ଠିକ୍ ଅଛି? ତ ମୋତେ ତୁମେ ଗୋଟେ ମେସେଜ୍ କରିଦେଇଥାଅ, ମୁଁ ତୁମକୁ ଆଜି ରାତି ସୁଦ୍ଧା କିମ୍ବା ଯେତେବେଳେ ଟାଇମ୍ ହେବ, ଯେତେ ଜଲ୍ଦି ହେବ ମୁଁ, ଠିକ୍ ଅଛି, ମୋ କାମ ଅଛି, କିନ୍ତୁ ଯେତେ ଜଲ୍ଦି ହେବ ମୁଁ ଗୋଟେ ଭିଡ଼ିଓ ରେକର୍ଡ଼ିଂ କରିକି ତୁମକୁ ସେ ଭିଡ଼ିଓଟା ପଠାଇଦେବି, ଠିକ୍ ଅଛି? ତୁମେ ସେଇଟା ଦେଖିକି ପୁରା ପ୍ରାକ୍ଟିକାଲ୍ ମୁଁ କରିକି ବତେଇ ଦେଇଥିବି। ତୁମେ ସେଇଟା ଦେଖିକି ଆରାମସେ ସେ ଭିଡ଼ିଓ ବନେଇ ପାରିବ, କେମିତି ହେବ, କ'ଣ ହେବ, କପି କେମିତି ପେଷ୍ଟ କରିବ, ଲିଙ୍କ୍ କେମିତି କପି କରି ପେଷ୍ଟ କରିବ, ସେ ବିଷୟରେ ଡିଟେଲ୍ସ, ଠିକ୍ ଅଛି? ତ ମୁଁ ଆଶା କରୁଛି ଯେତିକି ସବୁ ସେଟିଂ ଆପଣଙ୍କୁ ବତେଇଲି, ତ ଏଇ ସେଟିଂ ଗୁଡ଼ା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏଇ ସେଟିଂ ଗୁଡ଼ା ନିଶ୍ଚୟ ୟୁଜ୍ କରନ୍ତୁ, କାରଣ ଏଇ ସେଟିଂ ବହୁତ ଭଲ ସେଟିଂ ଗୁଡ଼ା, ବଢ଼ିଆ ଜିନିଷ ଗୁଡ଼ା, ଆକୁ ୟୁଜ୍ କରିବା କଥା, ଠିକ୍ ଅଛି? ତାକୁ ୟୁଜ୍ କରନ୍ତୁ। ଆଉ ଯଦି କିଛି ପ୍ରୋବ୍ଲେମ୍ ରହୁଛି, ତାହେଲେ ତଳେ ନିଶ୍ଚୟ କମେଣ୍ଟ କରି କହିବା। ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ। ଅଲଗା ଟପିକ୍ରେ ଯଦି ଜାଣିବାକୁ ଚାହୁଁଛନ୍ତି, ନିଶ୍ଚୟ ତଳେ ତ ମୋତେ କମେଣ୍ଟ କରି କୁହନ୍ତୁ। ଆଉ ଏ ଭିଡ଼ିଓଟାକୁ ଆପଣ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ, କାରଣ ସେମାନଙ୍କୁ ବି ହେଲ୍ପ ହେଇଯିବ। ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଯେଉଁ ରେଡ୍ କଲର୍ ବଟନ୍ ଅଛି ତାକୁ ବି ସବସ୍କ୍ରାଇବ୍ କରିପାରନ୍ତି, ନହେଲେ ଆପ୍ରେ କ୍ଲିକ୍ କରିବି ସବସ୍କ୍ରାଇବ୍ କରିଦିଅନ୍ତୁ, ଠିକ୍ ଅଛି? ଆଉ ପୁରୁଣା ଭିଡ଼ିଓ ଦେଖିବା ପାଇଁ ଆପ୍ରେ କ୍ଲିକ୍ କରିକି ପୁରୁଣା ଭିଡ଼ିଓ ଦେଖିପାରିବେ। ଆଉ ଯଦି ଆମର ଲେଟେଷ୍ଟ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନୋଟିଫିକେସନ୍ ବେଲଟାକୁ ଅନ୍ କରିଦିଅନ୍ତୁ। ଆପଣ ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପଳେଇ ଆସିବ, ଭିଡ଼ିଓକୁ ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତ ଏଇ ଭିଡ଼ିଓ ପାଇଁ ଏତିକି ରହୁଛି, ନମସ୍କାର,